ମାଙ୍କ ଧରା ଅବତରଣ ନେଇ ପୁଲକିତ ଧରା। ମା କାଳୀଙ୍କ ପୂଜା ପାଇଁ ଚଳଚଞ୍ଚଳ ରାଜ୍ୟର ସବୁ ପୂଜା ମଣ୍ଡପ। ଭଦ୍ରକ ଜିଲ୍ଲା ଚାନ୍ଦବାଲିରେ ଚଳିତ ବର୍ଷର ପୂଜାକୁ ନେଇ ବେଶ ଉତ୍ସାହ ଦେଖିବାକୁ ମିଳିଛି। ଚାନ୍ଦବାଲି ପାଞ୍ଚପଡ଼ାର ଆରାଧ୍ୟ ଦେବୀ ମା ଦକ୍ଷିଣେଶ୍ୱରୀ କାଳୀ କେଉଁ କାଳରୁ ଚାନ୍ଦବାଲିବାସୀଙ୍କୁ ଘଣ୍ଟ ଘୋଡ଼ାଇ ରଖିଛନ୍ତି। ପାର୍ଶ୍ୱରେ ରହିଛି ଶିବ ମନ୍ଦିର, ମହାଶ୍ମଶାନ, ସତ୍ସଙ୍ଗ ବିହାର, ପଞ୍ଚବଟ, ପଦ୍ମ ପୋଖରୀ। ନୈସର୍ଗିକ ଶୋଭା ସମ୍ପଦ ମନ୍ଦିରର ଶୋଭା ବର୍ଦ୍ଧନ କରୁଛି। ମାଙ୍କଠାରେ ପାଣି କଖାରୁ ବଳି ପଡ଼ିଥାଏ। 98 ବର୍ଷ ଧରି କାଳୀ ପୂଜା ପରମ୍ପରା ସହ ଚାଲୁ ରହିଛି। ଲୋକମୁଖରୁ ଶୁଣାଯାଏ, ଓସ୍ତିଆର ବିଜ୍ଞ ତଥା ଜ୍ଞାନୀ ବ୍ରାହ୍ମଣ ସ୍ୱର୍ଗତ ଦୀନବନ୍ଧୁ ନନ୍ଦ ଏବଂ ତାଙ୍କ ସହଯୋଗୀ ସ୍ୱର୍ଗତ ଦୁର୍ଯ୍ୟୋଧନ ସାହୁ ଖରାବେଳେ ଦିନେ ସେହି ବାଟରେ ଯାଉଥିଲେ। ଦୁଇଟି କବନ୍ଧ ମହାଶ୍ମଶାନରେ ଉଦଣ୍ଡ ନୃତ୍ୟ କରୁଥିବାର ଦେଖି ଭୟରେ ଥରି ଉଠିଥିଲେ। ଏକଥା ସେମାନେ ସୀତାରାମ ବାବାଙ୍କୁ କହିବାରୁ ସେହି ସ୍ଥାନରେ ମା କାଳୀ ପ୍ରସନ୍ନ ହୋଇଛନ୍ତି ବୋଲି ସ୍ପଷ୍ଟ ହୋଇଥିଲା। ପ୍ରଥମେ ବାଉଁଶ ନଡ଼ା ଛପର ଓ ତାଳବରଡ଼ା ତାଟିରେ କାନ୍ଥ କରାଯାଇଥିଲା। ପ୍ରଥମ ବର୍ଷ ରାଜକନିକା ମହୁରୀ ଗାଁର ସ୍ୱର୍ଗତ ଗୋଲକପତି ମାଟି ମୂର୍ତ୍ତି ତିଆରି କରି ପୂଜା ଆରମ୍ଭ କରାଯାଇଥିଲା।
ଆମ ଛୁଆ, ଆମ ଚାନ୍ଦବାଲି ବଜାର ଆଉ କନିକା ବଜାର, ଆମ ସମସ୍ତଙ୍କୁ ସେ ରକ୍ଷା କରନ୍ତି। କେତେ କେତେ ବିପଦରୁ ବି ସେ ରକ୍ଷା କରିଛନ୍ତି ଆମକୁ। ସେଇପାଇଁ ଆମ ମାଆଙ୍କ ବିଶ୍ୱାସ, ପୂଜାଟା ବଡ଼ ସାର୍ବଜନୀନ ହୁଏ। ସମସ୍ତଙ୍କର ମଙ୍ଗଳ କାମନା କରିବା ପାଇଁ ମା ଏ ଜାଗାକୁ ଆସନ୍ତି।
ସମଗ୍ର ଭଦ୍ରକ ଜିଲ୍ଲା, ପାଖ ପଡ଼ୋଶୀ ଜିଲ୍ଲା କେନ୍ଦ୍ରାପଡ଼ା, ଯାଜପୁର ଏବଂ ବାଲେଶ୍ୱର କାହିଁ କେଉଁ ଦିନରୁ ଶ୍ରଦ୍ଧାଳୁମାନେ ଲକ୍ଷ ଲକ୍ଷ ସଂଖ୍ୟାରେ ଏଠାରେ ଆସି ସମାଗମ ହେଉଛନ୍ତି। ଏବଂ ଏ ପୂଜା ଯେଉଁ ପାଳିତ ହେଉଛି, ଏ ଆଜିର ପୂଜା ନୁହେଁ। ଆଜକୁ 98 ବର୍ଷ ପୂର୍ବରୁ ଏ ପୂଜା ଏଠାରେ ପାଳିତ ହୋଇ ଆସୁଛି। କିମ୍ବଦନ୍ତୀ ଅନୁସାରେ ଆପଣ ଜାଣିଥିବେ, ଚାନ୍ଦବାଲି ସଂଲଗ୍ନ ବୈତରଣୀ ତଟ, ପଞ୍ଚବଟ, ପାଞ୍ଚପଡ଼ା ଗ୍ରାମ, ପଦ୍ମ ପୋଖରୀ, ମହାଶ୍ମଶାନ ନିଜେ ମା ଦକ୍ଷିଣେଶ୍ୱରୀ କାଳୀ। ଏଠାରେ ଯେଉଁ ମହାଶ୍ମଶାନ ଅଛି, ଏହି ମହାଶ୍ମଶାନରେ ଲକ୍ଷେ ମଣିଷ ମୁଣ୍ଡ ପଡ଼ିଲା ପରେ ଏଠାରେ ମା କାଳୀ ଆବିର୍ଭାବ ହେଇଥିଲେ। କିମ୍ବଦନ୍ତୀ କୁହେ, ଆଜକୁ 98 ବର୍ଷ ପୂର୍ବେ ଏଠାରେ କବନ୍ଧକମାନେ ନାଚୁଥିଲେ। ଦିନବେଳା ଏଠାରେ ଯିବାକୁ ଲୋକମାନେ ଭୟ କରୁଥିଲେ। କାଳକ୍ରମେ ମାଙ୍କର ଆବିର୍ଭାବ ହେଲା ପରେ ଏଠାରେ ସ୍ଥାନୀୟ ଜମିଦାର ଦୀନବନ୍ଧୁ ଖଣ୍ଡାୟତ ରାୟ ଏବଂ ସ୍ଥାନୀୟ ଯେ ବ୍ୟବସାୟୀ ଥିଲେ ସ୍ୱର୍ଗତ ଦୀପଚାନ୍ଦ ରାୟ ଏବଂ ଚାନ୍ଦବାଲିର ତତ୍କାଳୀନ ଯେ ରାଇଟର ଥିଲେ ମିଆଁ ସାହେବ ଦରାପ ମିଆଁ, ତାଙ୍କ ଉଦ୍ୟମରେ ମାଙ୍କର ଏଠାରେ ଏକ ମୃଣ୍ମୟ ମୂର୍ତ୍ତି ସ୍ଥାପନ କରାଯାଇଥିଲା। ଏକ ତାଳବରଡ଼ା ଚାଳ ଘରେ ସେମାନେ ନିର୍ମାଣ କରିଥିଲେ ଏବଂ ସେଇଦିନ ଠାରୁ ଏଇଠାରେ କାଳୀ ମାଙ୍କର ପୂଜା ପାର୍ବଣ କରାହେଇ ଆସୁଛି।
ପରେ ଚାନ୍ଦବାଲିର ସାଧବ ନାମରେ ପରିଚିତ ରାୟ ସାହେବ ଦୀପକ ଚାନ୍ଦ ରାୟ ଏକ ଭବ୍ୟ ମନ୍ଦିର ନିର୍ମାଣ କରିଥିଲେ। ପ୍ରାଥମିକ ସଦସ୍ୟ ଭାବେ 101 ଜଣ ନିର୍ବାଚିତ ହୋଇଥିବା ବେଳେ କାର୍ଯ୍ୟକାରୀ କମିଟିରେ 21 ଜଣ ସଦସ୍ୟ ଅଛନ୍ତି। ଏହି ପୂଜା ଚଳିତ 13 ତାରିଖ ପର୍ଯ୍ୟନ୍ତ ଚାଲିବ। ଦୈନିକ ପାଲା, ଦାସକାଠିଆ, ଭଜନ ସନ୍ଧ୍ୟା ସହ ଅପେରା ପାର୍ଟିର ଆୟୋଜନ ରହିଛି। କେନ୍ଦ୍ରାପଡ଼ା ଓ ଭଦ୍ରକ ଦୁଇଟି ଜିଲ୍ଲାରୁ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥାଏ।
ଅମାବାସ୍ୟା ତିଥିଠାରୁ ଆରମ୍ଭ ହୋଇ ସପ୍ତ ଦିବସୀୟ ପୂଜା କରାଯାଏ। ପ୍ରଥମ ଦିବସରେ, ଅମାବାସ୍ୟା ଦିନ ପ୍ରଥମ ଦିବସରେ ଘଟ ନିମଜ୍ଜନ କରାଯାଏ, ସ୍ଥାପନ କରାଯାଏ ଏବଂ ମଣ୍ଡଳା ଆଦି ପୂଜା କରାଯାଏ, ଚଣ୍ଡୀପାଠ କରାଯାଏ, ଉପଚାର ପୂଜା କରାଯାଏ। ତା ସହିତ ପୁଷ୍ପାଣ୍ଡ ଭଳି ଯଜ୍ଞ ଇତ୍ୟାଦି କରାଯାଏ। ଏହିପରି ଭାବରେ ସପ୍ତ ଦିବସ ମଧ୍ୟ କର୍ମ କରାଯାଏ ମାଆଙ୍କର। ଆଉ ଅନ୍ୟ ଦିବସରେ ଆମର ପ୍ରାତଃ ମଙ୍ଗଳା ଆଳତୀ, ତୁମର ମଧ୍ୟାହ୍ନ ଭୋଜନରେ ଆଳତୀ, ସନ୍ଧ୍ୟା ଆଳତୀ, ରାତ୍ରି ଆଳତୀ, ଏ ଚାରିଟା ଆମର ପ୍ରତ୍ୟେକ ଦିନ ହୁଏ। କିନ୍ତୁ ପୂଜା ପର୍ବାଣୀରେ ଅନ୍ୟ ରକମର ଆମର ପୂଜା ହୁଏ। 108 ଦୀପ ଦ୍ୱାରା ପ୍ରଜ୍ୱଳିତ କରୁଥିବା ଆମର ସବୁ ଘୃତ ପ୍ରଜ୍ୱଳିତ ମଧ୍ୟ 108 ହୁଏ, ଆଳତୀ ହୁଏ, ରାତିରେ ମଧ୍ୟ ହୁଏ। ଏଇଭଳି ଭାବରେ ଚାଲେ। ଏଠାକୁ ଶ୍ରଦ୍ଧାଳୁମାନଙ୍କର ବହୁତ ଶ୍ରଦ୍ଧା।
ମନ୍ଦିର କମିଟି ସମେତ ପ୍ରଶାସନ ତରଫରୁ ଭିଡ଼ ନିୟନ୍ତ୍ରଣ କରିବା ଲାଗି ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ପୂଜା ଅବସରରେ ଏଠାରେ ଭକ୍ତମାନଙ୍କୁ ମାଙ୍କ ପ୍ରସିଦ୍ଧ ସୁଜି ଲଡୁ ବିତରଣ କରାଯାଇଥାଏ। ଭଦ୍ରକରୁ ସ୍ୱତନ୍ତ୍ର ପ୍ରତିନିଧି ଅମୂଲ୍ୟ କୁମାର ମାଝୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି। ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।